ପିଲାମାନେ ସମସ୍ତେ ସାଧାରଣଜ୍ଞାନ ବହି ଖୋଲ। ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ସାଧାରଣଜ୍ଞାନ ପଢ଼ିବା। ପୂର୍ବ କ୍ଲାସରେ ପାଠ 1 ପଢ଼ିଥିଲେ, ଆଜି ଆମେ ପାଠ 2 ପଢ଼ିବା। ସମସ୍ତେ ପୃଷ୍ଠା 5 ଖୋଲ। ଖୋଲିଲ ସମସ୍ତେ ପୃଷ୍ଠା 5? ଆମେ ଆଜି କ'ଣ ପଢ଼ିବା ପାଠ 2ରେ? ଆମ ଦେଶ ଭାରତ। ତାହେଲେ ଆମ ଦେଶର ନାଁ କ'ଣ? ଭାରତ। ଆଜି ଆମେ ଭାରତ ବିଷୟରେ ପଢ଼ିବା ଆଉ କିଛି କଥା ଜାଣିବା। ଦେଖ, ଏଇଠି କ'ଣ ଲେଖା ହେଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ 3ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦେବା। ତାହେଲେ 3ଟା ଉତ୍ତର ଦେଇଛି, ଆମେ ତା ଭିତରୁ ଯେଉଁ ଉତ୍ତରଟା ଠିକ୍ ତାକୁ ବାଛିକି ତା ପାଖରେ ଠିକ୍ ଚିହ୍ନ ଦେବା। ତାହେଲେ 1 ନମ୍ବର ପ୍ରଶ୍ନ ଦେଖ, ବର୍ତ୍ତମାନ ଭାରତର ମୋଟ ରାଜ୍ୟ ସଂଖ୍ୟା କେତେ? କ ଦେଇଛି 25, ଖ 27, ଗ ହେଉଛି 29। ତାହେଲେ ଗଟା ହେଉଛି ଠିକ୍ ଉତ୍ତର 29, ତା ପାଖରେ ଠିକ୍ ଚିହ୍ନ ଦେବା। 2 ନମ୍ବର ଦେଖ, ବର୍ତ୍ତମାନ ଆମ ଭାରତର ମୋଟ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? କ ଦେଇଛି 8, ଖ 7, ଗ 9। ତାହେଲେ ଖ ହେଉଛି ଠିକ୍ ଉତ୍ତର 7, ତା ପାଖରେ ଠିକ୍ ଚିହ୍ନ ଦିଅ। 3 ନମ୍ବର ଦେଖ, ଭାରତର କେଉଁ ରାଜ୍ୟ ଆୟତନରେ ସବୁଠାରୁ ବଡ଼? କ ଦେଇଛି ରାଜସ୍ଥାନ, ଖ ବିହାର, ଗ କେରଳ। ତାହେଲେ କ ହେଉଛି ଠିକ୍ ଉତ୍ତର ରାଜସ୍ଥାନ, ତା ପାଖରେ ଠିକ୍ ଚିହ୍ନ ଦିଅ। 4 ନମ୍ବର ପ୍ରଶ୍ନ ଦେଖ, ଭାରତର କେଉଁ ରାଜ୍ୟରେ ସାକ୍ଷରତା ହାର ସବୁଠାରୁ ଅଧିକ? କ ପଞ୍ଜାବ, ଖ କେରଳ, ଗ ରାଜସ୍ଥାନ। ତାହେଲେ ଖ ହେଉଛି ଠିକ୍ ଉତ୍ତର କେରଳ, ତା ପାଖରେ ଠିକ୍ ଚିହ୍ନ ଦିଅ। 5 ନମ୍ବର ପ୍ରଶ୍ନ ଦେଖ, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୁଏ? କ ଆନ୍ଧ୍ରପ୍ରଦେଶ, ଖ ଅରୁଣାଚଳ ପ୍ରଦେଶ, ଗ ମଧ୍ୟପ୍ରଦେଶ। ତାହେଲେ ଖ ହେଉଛି ଠିକ୍ ଉତ୍ତର ଅରୁଣାଚଳ ପ୍ରଦେଶ, ତା ପାଖରେ ଠିକ୍ ଚିହ୍ନ ଦିଅ। 6 ନମ୍ବର ପ୍ରଶ୍ନ ଦେଖ, ଭାରତର କେଉଁ ସ୍ଥାନକୁ କଳାପାଣି ବୋଲି କୁହାଯାଏ? କ ଆଣ୍ଡାମାନ ନିକୋବର, ଖ ଲାକ୍ଷାଦ୍ୱୀପ, ଗ ପଣ୍ଡିଚେରୀ। ତାହେଲେ କ ହେଉଛି ଠିକ୍ ଉତ୍ତର ଆଣ୍ଡାମାନ ନିକୋବର, ତା ପାଖରେ ଠିକ୍ ଚିହ୍ନ ଦିଅ। 7 ନମ୍ବର ପ୍ରଶ୍ନ ଦେଖ, ଭାରତର ଦୀର୍ଘତମ ରେଳବାଇ ପ୍ଲାଟଫର୍ମର ନାମ କ'ଣ? କ ଭୁବନେଶ୍ୱର, ଖ ଚେନ୍ନାଇ, ଗ ଖଡ଼ଗପୁର। ତାହେଲେ ଗ ହେଉଛି ଠିକ୍ ଉତ୍ତର ଖଡ଼ଗପୁର, ତା ପାଖରେ ଠିକ୍ ଚିହ୍ନ ଦିଅ। 8 ନମ୍ବର ପ୍ରଶ୍ନ ଦେଖ, ଆନ୍ଧ୍ରପ୍ରଦେଶ ବିଭାଜନ ହୋଇ କେଉଁ ନୂଆ ରାଜ୍ୟ ସୃଷ୍ଟି ହୋଇଥିଲା? କ ତେଲେଙ୍ଗାନା, ଖ ଉତ୍ତରାଞ୍ଚଳ, ଗ ଝାଡ଼ଖଣ୍ଡ। ତାହେଲେ କ ହେଉଛି ଠିକ୍ ଉତ୍ତର ତେଲେଙ୍ଗାନା, ତା ପାଖରେ ଠିକ୍ ଚିହ୍ନ ଦିଅ। 9 ନମ୍ବର ପ୍ରଶ୍ନ ଦେଖ, ଉତ୍ତରାଞ୍ଚଳ ରାଜ୍ୟ ପୂର୍ବରୁ କେଉଁ ରାଜ୍ୟର ଅଂଶ ଥିଲା? କ ମଧ୍ୟପ୍ରଦେଶ, ଖ ଉତ୍ତରପ୍ରଦେଶ, ଗ ହେଉଛି ରାଜସ୍ଥାନ। ତାହେଲେ ଉତ୍ତରପ୍ରଦେଶ ହେଉଛି ଠିକ୍ ଉତ୍ତର, ଖ ପାଖରେ ଠିକ୍ ଚିହ୍ନ ଦିଅ। ତାପରେ ଆମେ ପୃଷ୍ଠା 6 ଖୋଲିବା। ସମସ୍ତେ ପୃଷ୍ଠା 6 ଖୋଲ। ଖୋଲିଲ ସମସ୍ତେ? ଦେଖ, 10 ନମ୍ବର ପ୍ରଶ୍ନ, ଭାରତର କେଉଁ ନଗରରେ ମେଟ୍ରୋ ରେଳ ସେବା ପ୍ରଚଳନ କରାଯାଇଛି? କ ଚେନ୍ନାଇ, ଖ ପୁନେ, ଗ କୋଲକାତା। ତାହେଲେ ଗ ହେଉଛି ଠିକ୍ ଉତ୍ତର କୋଲକାତା, ତା ପାଖରେ ଠିକ୍ ଚିହ୍ନ ଦିଅ। 11 ନମ୍ବର ପ୍ରଶ୍ନ ଦେଖ, ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସର୍ବଶ୍ରେଷ୍ଠ ନାଗରିକ ସମ୍ମାନ କ'ଣ? କ କଳିଙ୍ଗ ରତ୍ନ, ଖ ପଦ୍ମଭୂଷଣ, ଗ ଭାରତ ରତ୍ନ। ତାହେଲେ ଗ ହେଉଛି ଠିକ୍ ଉତ୍ତର, ତା ପାଖରେ ଠିକ୍ ଚିହ୍ନ ଦିଅ। 12 ନମ୍ବର ପ୍ରଶ୍ନ ଦେଖ, ଭାରତର କେଉଁ ସହର ପାହାଡ଼ ଉପରେ ଅବସ୍ଥିତ? କ ସିମଳା, ଖ ଦାରିଙ୍ଗବାଡ଼ି, ଗ ମୁମ୍ବାଇ। ତାହେଲେ କ ହେଉଛି ଠିକ୍ ଉତ୍ତର, ତା ପାଖରେ ଠିକ୍ ଚିହ୍ନ ଦିଅ। 13 ନମ୍ବର ପ୍ରଶ୍ନ ଦେଖ, ଭାରତର କେଉଁ ନଦୀକୁ ନୀଳ ନଦୀ କୁହାଯାଏ? କ ସିନ୍ଧୁ, ଖ ଯମୁନା, ଗ ବ୍ରହ୍ମପୁତ୍ର। ତାହେଲେ କ ହେଉଛି ଠିକ୍ ଉତ୍ତର ସିନ୍ଧୁ, ତା ପାଖରେ ଠିକ୍ ଚିହ୍ନ ଦିଅ। 14 ନମ୍ବର ପ୍ରଶ୍ନ ଦେଖ, ଭାରତ ଏକ କେଉଁ ରାଷ୍ଟ୍ର? କ ମୁସଲିମ, ଖ ଧର୍ମନିରପେକ୍ଷ, ଗ ଇହୁଦୀ। ତାହେଲେ ଖ ହେଉଛି ଠିକ୍ ଉତ୍ତର ଧର୍ମନିରପେକ୍ଷ, ତା ପାଖରେ ଠିକ୍ ଚିହ୍ନ ଦିଅ। 15 ନମ୍ବର ପ୍ରଶ୍ନ ଦେଖ, ଭାରତର ବୃହତ୍ତମ ଜାହାଜ ନିର୍ମାଣ ନଗରୀ ଭାବରେ କେଉଁ ଉପକୂଳ ନଗରୀଟି ପ୍ରସିଦ୍ଧ ଅଟେ? କ ବିଶାଖାପାଟଣା, ଖ ମୁମ୍ବାଇ, ଗ କୋଲକାତା। ତାହେଲେ କ ହେଉଛି ଠିକ୍ ଉତ୍ତର ବିଶାଖାପାଟଣା, ତା ପାଖରେ ଠିକ୍ ଚିହ୍ନ ଦିଅ। 16 ନମ୍ବର ପ୍ରଶ୍ନ ଦେଖ, ମଧ୍ୟପ୍ରଦେଶକୁ ଅଲଗା କରାଯାଇ କେଉଁ ନୂଆ ରାଜ୍ୟ ସୃଷ୍ଟି କରାଯାଇଥିଲା? କ ଦେଇଛି ବିହାର, ଖ ଛତିଶଗଡ଼, ଗ ଉତ୍ତରପ୍ରଦେଶ। ତାହେଲେ ଛତିଶଗଡ଼ ହେଉଛି ଠିକ୍ ଉତ୍ତର, ଖ ପାଖରେ ଠିକ୍ ଚିହ୍ନ ଦିଅ। 17 ନମ୍ବର ପ୍ରଶ୍ନ ଦେଖ, ଆମ ଦେଶର ପ୍ରଚଳିତ 500 ଟଙ୍କିଆ ନୋଟର କାହାର ଛବି ଅଛି? କ ଇନ୍ଦିରା ଗାନ୍ଧୀ, ଖ ମହାତ୍ମା ଗାନ୍ଧୀ, ଗ ଜବାହରଲାଲ ନେହେରୁ। ତାହେଲେ ମହାତ୍ମା ଗାନ୍ଧୀ ହେଉଛି ଠିକ୍ ଉତ୍ତର, ତା ପାଖରେ ଠିକ୍ ଚିହ୍ନ ଦିଅ। 18 ନମ୍ବର ପ୍ରଶ୍ନ ଦେଖ, ଭାରତର କେଉଁ ରାଜ୍ୟରେ ସାକ୍ଷରତା ହାର ସବୁଠାରୁ କମ୍? କ ବିହାର, ଖ ମହାରାଷ୍ଟ୍ର, ଗ ଆନ୍ଧ୍ରପ୍ରଦେଶ। ତାହେଲେ କ ହେଉଛି ଠିକ୍ ଉତ୍ତର ବିହାର। ପର କ୍ଲାସରେ ଆମେ ପାଠ 3 ପଢ଼ିବା। ଆଜି ଯାହା ପଢ଼ା ହେଲା ତାକୁ ଭଲ କି ପଢ଼ିବ।